Hi friends, good morning. ଆଜି ରୋଲ୍ କଲ୍ ସରିଲା। ରୋଲ୍ କଲ୍ ସରିକି ବର୍ଷା ହେଉଥିଲା, ରୋଲ୍ କଲ୍ ଯାଇଥିଲୁ, ବର୍ଷା ହେଲା ତ ଖାଲି ହାବିଲଦାର ସାର୍ମାନେ ଯାଇକି ରୋଲ୍ କଲ୍ ଦେଇଦେଇକି ଆସିଲେ। ଆମେ ଯାଇକି ଖାଲି ବାହାରେ ଠିଆ ହେଇଥିଲୁ। ରୋଲ୍ କଲ୍ ଏବେ ଜଷ୍ଟ ସରିଲା। ସରିକି ଆସିକି ଆମେ ବ୍ରସ୍ କରିଥିଲୁ। ପାଣି ନାହିଁ। ଟ୍ୟାଙ୍କର ସେ ଯେଉଁ ଦେଖ, ସେ ଟ୍ୟାଙ୍କର ସବୁ ଦେଇଛନ୍ତି, ସେ ଟ୍ୟାଙ୍କର ସବୁ ଦେଇଛନ୍ତି, ଦୁଇଟା ଟ୍ୟାଙ୍କର ଦେଇଛନ୍ତି। ସେ ଟ୍ୟାଙ୍କରରେ ସବୁ ୟୁଜ୍ ହେଉଛି। ମେସିନ୍ ଖରାପ ଅଛି। ମେସିନ୍ ଆଜି କୁହାହେଇଛି କମାଣ୍ଡାଣ୍ଟକୁ ମେସିନ୍ ଲଗେଇବେ ବୋଲି, ଦେଖିବା କ'ଣ ହେଉଛି। ପାଣି ତ ନଥିଲେ ଜାଣିଥିବ କେତେ ହଇରାଣ, ବହୁତ ହଇରାଣ। ଆଉ ସରିଲା ଏବେ ରୋଲ୍ କଲ୍, ବ୍ରସ୍ ଫ୍ରସ୍ କରିକି ଟିକେ ରୁମ୍କୁ ଯିବୁ। ରୁମ୍କୁ ଆସିକି ଦେଖିବା ଗୋଟେ ଖାଇବା ପାଇଁ କୁଆଡ଼େ ଯିବୁ। ଏମିତି ସବୁ ଶୋଇଛନ୍ତି। ପାଗ ଆଜି ପୁରା ଆଜି କରିଛି, ପୁରା ଆଜି ମେଘ ପାଗ କରିଛି ପୁରା। ଆଉ ଦେଖିବା କୁଆଡ଼େ ଗୋଟେ ଖାଇବାକୁ ଯିବା। ସେ ସବୁ ଉଠି ସାରନ୍ତୁ, ଫ୍ରେଶ୍ ଫ୍ରେଶ୍ ହେଇସାରନ୍ତୁ। ପାଣି ନାହିଁ ବୋଲି କିଏ ଜାଣିକି ଉଠୁନାହାନ୍ତି, କାଳେ ବାଇଚାନ୍ସ ପାଣି ଆସିବ। ପାଣି ତ ଆସିବାର ନାହିଁ, ମେସିନ୍ ଏପର୍ଯ୍ୟନ୍ତ ନ ଲଗା ହେଇଛି, ପାଣି ଆସିବନି। ସବୁ ଉଠନ୍ତୁ, ଯିବା ଗୋଟେ କୁଆଡ଼େ ଖାଇବାକୁ। ଖାଇକି ଆସିକି ଆକ୍ଚୁଆଲି ଆଜି ଆଉ ଯେଉଁ 3 ଦିନ ହେଲା ବୁଲିବା ଯିବା କଥା କହୁଛି, ଏବେ କହିବିନି ବୁଲିବା ଯିବା କଥା। ଯେଉଁଦିନ ମେଘ ଛାଡ଼ିବ ସେଦିନ ଯାହା ହେବ। ଆଉ ଯାହା ବୁଲିବା ଜାଗା ଉପରେ ପହଞ୍ଚିକି ଭିଡ଼ିଓଟା କରାହେବ। ଆଉ ଯାଇ କହିଦେଉଛି, କିନ୍ତୁ ବର୍ଷା ହେଉଛି, ଯାଇ ହେଉନି, ଲାଭ କିଛି ହେଉନି। ସବୁଦିନ ବର୍ଷା ହେଉଛି, ଦିନ ଅଧେ ତ ବର୍ଷା ହୁଅନ୍ତା, ସବୁଦିନ ବର୍ଷା ହେଉଛି, ସବୁଦିନ ଯେ ହେଭି ଆମାଉଣ୍ଟର ବର୍ଷା ହେଉଛି। ହଉ ରହିଲି, ଯାଏ ଟିକେ ଖାଇ ଖୁଆ ଦେବା। ଖାଇବା ତ ନାହିଁ, ଯିବା ରୁମ୍ରେ ଟିକେ ରେଷ୍ଟ ନେବା। ରେଷ୍ଟ କରିକି ଆସିବା। ଆଉ ଟିକେ ଆସିଲେ ସବୁ ଯିବା ଖାଇବାକୁ। ଆଉ ଖାଇବାକୁ ଯିବା, ଦେଖିବା କ'ଣ ହେଉଛି। ଆଉ ଓକେ, ରହିଲି, ଟାଟା। ହାଇ ଫ୍ରେଣ୍ଡସ୍, ସବୁ ଆସିକି ରୋଲ୍ କଲ୍ ଆଉ ଥରେ ଶୋଇପଡ଼ିଥିନୁ। ଉଠିନୁ ଯାଇକି 11ଟା ବେଳେ। 11ଟା ବେଳେ ଉଠିଲା ପରେ ଜଷ୍ଟ ଆଉ ସବୁ ଏକା ସାଙ୍ଗରେ ଉଠିଲୁ, ଉଠିକି ଟିକେ ଫ୍ରେଶ୍ ଫ୍ରେଶ୍ ହେଇଗଲୁ। ଆଉ 11ଟା ବେଳେ ତ ଆଉ କିଛି ଜଳଖିଆ ଖାଇହେବନି। ଜଷ୍ଟ ଯାଇ ଟିକେ ମାର୍କେଟରୁ ଏଇ ଯେଉଁ ପାଉରୁଟି ଟିକେ, ଏଠି ଆମର କଦଳୀ ଅଛି, କଦଳୀ ଟିକେ ନେଇ ଆସିଲୁ। 10 ଟଙ୍କା କଦଳୀ ଟିକେ ନେଇ ଆସିଲୁ। ନେଇ ଆସିଲା ପରେ ଏବେ ଖାଇ ଦେଇକି ଟିକେ ରେଷ୍ଟ ନେବା, ଆଉ ଟିକେ କ'ଣ କରିବା, କରିସାରିଲା ପରେ ଯିବା ଲଞ୍ଚ କରିବା ପାଇଁ। ଯାହା ହଉ ପାଣି ଯାହା ହଉ ଫାଇନାଲି ଆସିଲା। ଦେଖାଉଛି ପାଣି, ମାନେ ଏତେ ବହୁତ ମାନେ ସମୟ ହରକତ ପରେ ଆସିକି ପାଣି ଟିକେ ଆସିଲା। ମାନେ ସବୁ ସେ ସିଣ୍ଟେକ୍ସରେ ସବୁ ଗାଧଉଥିଲେ। ଦେଖ, ପାଣି ଫାଇନାଲି ଆସିଲା। ପାଣି ଫାଇନାଲି ଏବେ ପଳେଇ ଆସିଲା। ପାଣି ଫାଇନାଲି ଏବେ ପଳେଇ ଆସିଲା। ମାନେ ଯାହା ହଉ, 300-400 ପିଲା ଶାନ୍ତିରେ ଏବେ ଟିକେ ଗାଧେଇବେ, ଯାହା କରିବେ। ଆଉ ଆମେ ଯାଇ ଟିକେ ଖାଇଦେଉ। ଖାଇଦେଇକି ଆସିଲା ପରେ ଦେଖିବା ପୁଣି କୁଆଡ଼େ ଯିବା। ଆଉ ପାଗ ଆଜି କିନ୍ତୁ ବହୁତ, ଯଦି ହେବ ଖାଇଦେଇକି ଟିକେ ଯିବା ସେ ପାର୍କକୁ ବୁଲିକି ଆସିବା। ପାଗଟା ଆଜି କିନ୍ତୁ ବହୁତ ବଢ଼ିଆ ଦେଇଛି। ଦେଖି ପାଗ ଆଜି ବହୁତ ବଢ଼ିଆ ଦେଇଛି। ଯିବା, ଖାଇକି ଟିକେ ଯିବା। ଯଦି ହେବ ସେ ପାର୍କ ଟିକେ ଯିବା, ବୁଲିକି ଆସିବା। ଆଉ ରହିଲି, ଟାଟା। ହାଇ ଫ୍ରେଣ୍ଡସ୍, ଆଜି ଗୁରୁବାରଟା ଅଛି, ସେଥିପାଇଁ ଆଉ ଥରେ ପୁଣି ପଳେଇ ଆସିଛୁ ସେ ମନ୍ଦିରକୁ ଖାଇବା ପାଇଁ। ସେଠି ମନ୍ଦିରରେ ବଢ଼ିଆ ଖାଇବା ଦିଆହେଉଥିଲା। ସେଇ ମନ୍ଦିର ଯେଉଁ ଆମର ମନ୍ଦିରଟା, ସେଠି ପଳେଇ ଆସିଛୁ ସେ ଖାଇବା ପାଇଁ। ଏଇଟା ସେ ମନ୍ଦିର, ଭଲ ଖାଇବା ଦେଉଛି, ଖାଇଦେଉ। ଖାଇଦେଇକି ଆଜି ଆକ୍ଚୁଆଲି ପାଗଟା ମସ୍ତ, ପାଗଟା ବା ବଢ଼ିଆ ଦେଇଛି। ଖାଇଦେଉ, ଖାଇସାରିକି କଥା ହେଉଛି। ଆଉ ଟାଟା। ହାଏ ସାଙ୍ଗମାନେ, ଏବେ ଜଷ୍ଟ ଆମେ ଖାଇଦେଲୁ ମନ୍ଦିରରେ, ଖାଇଦେଲୁ। ସେ ଭଲ ଖାଇବା, ମୁଁ କହିଥିଲି ତ ସେଦିନ, ବଢ଼ିଆ ଖାଇବା, ଭଲ ଖାଇବା ଦେଉଛନ୍ତି ମନ୍ଦିରରେ, ଠିକ୍ଠାକ୍ ଅଛି ଖାଇବା। ଆଉ ଆଜି ବହୁତ ମାନେ ଭୟଙ୍କର ଖରାଟା ହେଇଛି, ଆକାଶ ପୁରା କ୍ଲିୟର ଆଣ୍ଡ କ୍ରିଷ୍ଟାଲ କ୍ଲିୟର ଅଛି। ଯିବା ଏବେ, ସେମାନେ ଖାଉଛନ୍ତି, ଖାଇସାରିଲା ପରେ ଟିକେ ଯିବା, ପାଣି ଟିକେ ଏଠୁ ନେଇଯିବା ଆକ୍ୱାଗାର୍ଡ଼ରୁ। ନେଇସାରିକି ଯାଇକି ଡାଇରେକ୍ଟ ରୁମ୍ରେ ରେଷ୍ଟ କରିବା। ଆଉ ଯଦି 3ଟା 4ଟା ବେଳେ ଭଲ ପାଗ ଦେଲା, ରୋଲକଲ୍ ପରେ 3:30 ଆଜି ରୋଲକଲ୍ ଅଛି, ରୋଲକଲ୍ ପରେ ପରେ ଯଦି ଭଲ ପାଗ ଦେଲା ତାହେଲେ ସେଇ ରୋଲକଲ୍ରୁ ଡାଇରେକ୍ଟ ପଳେଇବା ସେ ପାର୍କକୁ ବୁଲିବାକୁ, ମେରାଇନ୍ ପାର୍କକୁ। ଦେଖିବା କ'ଣ ହେଉଛି। ସେ ଖାଇସାରନ୍ତୁ, ଖାଇକି ଆସିକି ରୁମ୍ରେ ପହଞ୍ଚୁ, ଜଣାଉଛି ଆଉ କ'ଣ ହେଉଛି। ରୋଲ୍ କଲ୍ ପରେ ଜଣାପଡ଼ିବ ଆଉ ଯିବା କି ନ ଯିବା। ହଉ ରହିଲି, ଟାଟା। ହାଇ ଫ୍ରେଣ୍ଡସ୍, ଏବେ ଜଷ୍ଟ ଯାଇଥିଲୁ ଖାଇବାକୁ, ଡିନର୍ ସରିଲା। ବର୍ଷା ମାନେ କୁହନି କୁହନି, କ'ଣ ଆଉ କହିବି, ବର୍ଷା ଏତେ ଜୋରେ ହେଉଛି। ଏଇଟା ଯେଉଁ ରୋଲ୍ କଲ୍ ଜାଗାଟା, ଏଇଟା ଆମର ଆଲୋକ ପାଣି ପୁରଉଛନ୍ତି। ପ୍ରବଳ ଜୋରେ ବର୍ଷା ହେଉଛି। ବର୍ଷା ତ କୁଆଡ଼େ ବୁଲତେ ଯାଇ ହେଉନି। ବର୍ଷା ସିନା ଛାଡ଼ିନେ ଗୋଟେ କୁଆଡ଼େ ଯିବୁ, ଛାଡ଼ିବନି, ଡାଇରେକ୍ଟ ଯିବା ନା ଶୋଇବା, ଆଉ ତ କିଛି କାମ ନାହିଁ। ଥଣ୍ଡା ଧରିବ, ମୋତେ ସବୁବେଳେ କୁହେ ଥଣ୍ଡା ହୁଏନି, ଥଣ୍ଡା ହେବନି, ଥଣ୍ଡା ହେବନି, କିନ୍ତୁ ଏତେ ବର୍ଷାରେ ଭିଜା ହେଲା ଯେ ମୋତେ ଲାଗୁଛି ଥଣ୍ଡା ହିଁ ହେବ। ଟ୍ୟାବଲେଟ୍ ଖାଇଦେଇଛି, ଲିଭୋସେଟ୍ରିଜିନ୍ ଖାଇଦେଇଛି, ତାପରେ ଥଣ୍ଡା ହେଲା ଦେଖିବା। ମେଡ଼ିକାଲ କଟକ ଏସି ପାଖରେ ଅଛି। ଲାଗୁଛି ତ ହେଇଗଲା, ତଣ୍ଟି ପ୍ରବଳ ଜୋରେ ବଥା ହେଇଯାଇଛି, ଲାଗୁଛି ତ ହେଇଗଲା ଭଳିଆ। ହଉ, ରୁମ୍ରେ ଯାଉ, ଏଇନା ତ କିଛି କାମ ନାହିଁ, ଡାଇରେକ୍ଟ ଗଲେ ଶୋଇବା।
କାଲି ବର୍ଷା, ଆଜି ଲାଷ୍ଟ ବର୍ଷା, ବର୍ଷାର ଶେଷ
କାଲି ବର୍ଷା ହେବ। ଆଜି ବର୍ଷାର ଶେଷ ରାତ୍ରି, ଆଉ କିଛି ନାହିଁ, କାଲିଠୁ ଆଉ ବର୍ଷା ନାହିଁ।
ଶେଷ ରାତ୍ରି। କାଲିଠୁ ଆଉ ବର୍ଷା ନାହିଁ, ଆକାଶ ପୁରା ସଫା। ପାହାନ୍ତି ତାରା ଦେଖିବାକୁ ପୁଅ ତ ଡାକ ବାପା।
ଇଲୋ ବାପ।
ପାହାନ୍ତା ପୁରା ବର୍ଷା ଛାଡ଼ିଯିବ, ଆକାଶ ପୁରା ସଫା ହେଇଯିବ।
ହଉ, ରୁମ୍ରେ ଯାଇ ଦେଖା, ଟାଟା। ହାଇ ଫ୍ରେଣ୍ଡସ୍, ଏବେ ଜଷ୍ଟ ରୁମ୍ରେ ଆସି ପହଞ୍ଚିଲୁ। ଆଉ ସମସ୍ତେ କହୁଛନ୍ତି ଆଜି ଲାଷ୍ଟ ବର୍ଷା ବୋଲି। ଆଜି ରାତିରେ ଲାଷ୍ଟ ବର୍ଷା, ଆଉ ବର୍ଷା ହେବନି। ବର୍ଷା ନ ହଉ କିଛି ଦିନ, ଏଇ 4-5 ଦିନ ଯେଉଁ ରହିବୁ ଆମେ ଏବେ, ବର୍ଷା ନ ହଉ। ବର୍ଷା ନହେଲେ ହିଁ କୁଆଡ଼େ ଟିକେ ବୁଲିତେ ଯାଇହେବ। ବର୍ଷା ଯଦି ସବୁବେଳେ ହେବ, ଏମିତି କୁଆଡ଼େ ବୁଲିତେ ବି ଯାଇହେବନି। ଦେଖିବା, ବର୍ଷା ଉପରେ ଡିପେଣ୍ଡ କରେ ବୁଲିବା, ଆମେ ଯାହା କରିବା ବର୍ଷା ଉପରେ ହିଁ ଡିପେଣ୍ଡ କରେ। ଥଣ୍ଡା ଫାଇନାଲି ହେଇଯିବ ମୋତେ। ବହୁତ ଜୋର ତଣ୍ଟିଟା ବଥା ହେଇଛି, ବହୁତ ଜୋରରେ ମୁଣ୍ଡଟା ପେନ୍ ହେଉଛି। ଆଜି କିଛି ନାହିଁ, ଡାଇରେକ୍ଟ ଶୋଇବା। ସେଗୁଡ଼ା ମେଡ଼ିସିନ ବି ଖାଇ ଦେଇଛି, ଶୋଇବା। ଯଦି ନହେଲା ଦେଖିବା, କାଲି ମେଡ଼ିକାଲ ଯିବା, କ'ଣ ହେଉଛି। ହଉ, ଗୁଡ଼୍ ନାଇଟ୍, ଜୟ ଜଗନ୍ନାଥ।